Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଭାରତର ନ୍ୟାସନାଲ୍ ପାର୍କ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଟପ୍ 100 କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ 100 କୋଶ୍ଚିନ୍ ଆମର ଅଛି, କେବଳ ଆପଣମାନେ ଆମର ନ୍ୟାସନାଲ୍ ପାର୍କ ଉପରେ କୋଶ୍ଚିନ୍ ଦେଖିବାକୁ ପାଇବେ ଏବଂ ଏହାର ରିଲେଟେଡ୍ କୋଶ୍ଚିନ୍ ବି ଆଜି ଆମେ ଏତେ ରଖିନୁ, କେବଳ MCQ ଉପରେ ଆପଣଙ୍କୁ ଆଜି ଆମେ ପ୍ରୋଭାଇଡ଼ କରିଛୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପ କରିବ। ଆପଣମାନେ ତ ଜାଣିଥିବେ, ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମରେ 25 ମାର୍କ ଆମର ଜିକେ କୋଶ୍ଚିନ୍ ଆସିବ। 25 ମାର୍କରୁ ଆପଣମାନେ ଟାର୍ଗେଟ୍ ରଖନ୍ତୁ, 15 ମାର୍କରୁ 17 ମାର୍କ ପର୍ଯ୍ୟନ୍ତ ଆମର ଆସିବ ଓଡ଼ିଶା ଉପରେ ଜିକେ। ତାପରେ ବାକି ଯେଉଁ ରହିଲା ଆମର 7-8 ମାର୍କ ରହିଲା, ଏଇ 7-8 ମାର୍କ ଆପଣମାନେ ଇଣ୍ଡିଆ ଲେବୁଲ କୋଶ୍ଚିନ୍ ଦେଖିବାକୁ ପାଇବେ। ଯେମିତିକି ଆପଣମାନେ ଏକ୍ଜାମ୍ପଲ୍ ଧରନ୍ତୁ, ଆମର ନ୍ୟାସନାଲ୍ ପାର୍କ, ଭାରତର ନ୍ୟାସନାଲ୍ ପାର୍କ, ଆଉ ଆମର ମାଉଣ୍ଟେନ୍ ରହିଲା, ଆମର ରିଭର ରହିଲା ବା ହେଡ଼କ୍ୱାର୍ଟର ରହିଲା ବା ସ୍ପୋର୍ଟସ୍ ଉପରେ ରହିଲା, ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ 7ରୁ 8 ମାର୍କ ଦେଖିବାକୁ ପାଇବେ, ଯେଉଁଟାକି ଆମର ଇଣ୍ଡିଆ ଲେବୁଲର। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଆପଣମାନେ ଯାହା ବି ସବୁ କହୁଛି, ଆପଣ ଏସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ହେଲ୍ପ ରହିବ। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। Presently how many national park are there in India? ଭାରତରେ ଯେ କି ବର୍ତ୍ତମାନ ଟାଇମ୍ରେ କେତୋଟି ନ୍ୟାସନାଲ୍ ପାର୍କ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ବି, 106ଟି। ଭାରତରେ ଯେ କି ବର୍ତ୍ତମାନ ଟାଇମ୍ରେ 106ଟି ନ୍ୟାସନାଲ୍ ପାର୍କ ଅଛି। ଯଦି ଓଡ଼ିଶା କଥା ଆପଣଙ୍କୁ ପଚାରିବ, ଆପଣମାନେ କହିବେ ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅବସ୍ଥିତ। କ୍ଲିଅର? ଏବଂ ସବୁଠାରୁ ଅଧିକ କେଉଁ ଷ୍ଟେଟ୍ରେ ନ୍ୟାସନାଲ୍ ପାର୍କ ଅବସ୍ଥିତ, କ'ଣ କହିବେ ନା MP, Madhya Pradesh. ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଏହା ଉପରେ ବି କୋଶ୍ଚିନ୍ ମୁଁ ଆପଣମାନଙ୍କୁ ରଖିଛି, ସେତେବେଳେ ଆପଣମାନେ ଜାଣିପାରିବେ ମଧ୍ୟପ୍ରଦେଶରେ କେତେଟା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 2. What is the name of the first national park of India? ଭାରତର ପ୍ରଥମ ନ୍ୟାସନାଲ୍ ପାର୍କର ନାମ କ'ଣ? କରେକ୍ଟ ଆନ୍ସର କ'ଣ କରିବେ କୁହନ୍ତୁ ନା option A, Jim Corbett National Park ହେଉଛି ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ। ଏବଂ ବେଳେବେଳେ କୋଶ୍ଚିନ୍ଟି ପଚାରେ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁ ଆନିମଲକୁ ପ୍ରୋଟେକ୍ଟ କରେ? କ'ଣ କହିବେ ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଆମର ଯେ କି ଟାଇଗର ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁକି ଏଇ ନ୍ୟାସନାଲ୍ ପାର୍କଟି କରାଯାଇଥିଲା। କେବେ କରାଯାଇଥିଲା, କ'ଣ କହିବେ? କେବେ ଏଷ୍ଟାବ୍ଲିଶ ହୋଇଥିଲା ନା 1936। 1936ରେ ଆମର ଏଷ୍ଟାବ୍ଲିଶ ହେଇଥିଲା। କେଉଁ ଜାଗାରେ ବା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ, କୋଶ୍ଚିନ୍ଟି ପଚାରିଦିଏ, କ'ଣ କହିବେ ନା ୟୁକେ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯାଇକି ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟା ଆମର ଅବସ୍ଥିତ। ବୁଝିପାରିଲେ? ଏବଂ ଏହାର ଅନ୍ୟ ନାମ କ'ଣ ନା ହେଲି ନ୍ୟାସନାଲ୍ ପାର୍କ। ନୋଟ୍ ଡାଉନ୍ କରନ୍ତୁ, ହେଲି ନ୍ୟାସନାଲ୍ ପାର୍କ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ଅନ୍ୟ ନାମ। ଠିକ୍ ଅଛି, ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3. Where is the first marine national park of India located? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି ଭାରତର ପ୍ରଥମ ମ୍ୟାରିନ୍ ନ୍ୟାସନାଲ୍ ପାର୍କ, ଯେ କି ଆମେ ତାକୁ କହିଥାଉ କ'ଣ ନା ସମୁଦ୍ର ରାଷ୍ଟ୍ରୀୟ ଉଦ୍ୟାନ। ସମୁଦ୍ର ରାଷ୍ଟ୍ରୀୟ ଉଦ୍ୟାନ ଭାରତର ଯେ କି କେଉଁଠି ଅବସ୍ଥିତ? କ'ଣ କହିବେ ନା ଅପସନ୍ ବି, ଗୁଜୁରାଟ। ଗୁଜୁରାଟରେ ଯେ କି ଆମର ଭାରତର ପ୍ରଥମ ମ୍ୟାରିନ୍ ସାଙ୍କଚୁଆରୀ ସେଟା। ଠିକ୍ ଅଛି, ମ୍ୟାରିନ୍ ସାଙ୍କଚୁଆରୀ ନୁହେଁ ତ ମ୍ୟାରିନ୍ ନ୍ୟାସନାଲ୍ ପାର୍କ ଯେ କି ଆମର ଗୁଜୁରାଟରେ ଅବସ୍ଥିତ, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିବ ଏଇଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା, କ'ଣ କହିବେ ନା 1982। 1982ରେ ଆମର ପ୍ରଥମ ମ୍ୟାରିନ୍ ନ୍ୟାସନାଲ୍ ପାର୍କ ଏଷ୍ଟାବ୍ଲିଶ ହେଇଥିଲା ଗୁଜୁରାଟ ଠାରେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 4. In which year did India make its Wildlife Protection Act? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ବର୍ଷ ଭାରତ ଯେ କି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟକୁ ତିଆରି କରିଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4ର ନା ଅପସନ୍ ବି, 1972। 1972ରେ ଯେ କି ଭାରତ ଯେ କି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟକୁ ତିଆରି କରିଥିଲା। ବୁଝିପାରିଲେ? ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 5. Which is the biggest national park of India? ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କର ନାମ କ'ଣ? କ୍ୱେଶ୍ଚିନ୍ଟି ପଚାରିଲା, କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ସି, ଯେ କି ଆମେ ୟାକୁ କହିଥାଉ ହେମିସ୍ ନ୍ୟାସନାଲ୍ ପାର୍କ। ଯଦି ଟୋଟାଲ ନାଁଟା ଦେଖିବା ଆମେ, ଆମର ହେମିସ୍ ହାଇ ଆଲ୍ଟିଚ୍ୟୁଡ୍ ନ୍ୟାସନାଲ୍ ପାର୍କ, ଯେ କି ଆମର ହେଇଯାଉଛି ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ। କ୍ୱେଶ୍ଚିନ୍ଟି ଆମର ଆସେ କି ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ଆପଣମାନେ କହିବେ ଲଦାଖରେ ଯେ କି ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 6.
କ୍ୱେଶ୍ଚିନ୍ କହୁଛି କି which is the smallest national park of India? ଦେଖନ୍ତୁ, ଭାରତର ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କର ନାମ କ'ଣ? ବଡ଼ ନ୍ୟାସନାଲ୍ ପାର୍କର ତ ନାମ ଆପଣମାନେ ଜାଣିଲେ, ଯେ କି ଆମର କେଉଁଠି ଅବସ୍ଥିତ ନା ଲଦାଖରେ ଅବସ୍ଥିତ ହେମିସ୍ ନ୍ୟାସନାଲ୍ ପାର୍କ। ଏଠି କିନ୍ତୁ କହିଲା କି ସବୁଠାରୁ ଛୋଟ national park, smallest. Correct answer କ'ଣ ହେବ ନା ଅପସନ୍ ସି, ଯେ କି ଆମେ ୟାକୁ କ'ଣ କହିଥାଉ ନା South Button Island National Park. South Button Island National Park ହେଉଛି ଆମର ଭାରତର ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କ। କୋଶ୍ଚିନ୍ଟି ଆସେ, ଭାରତର ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ଆପଣମାନେ କହିବେ ଆଣ୍ଡାମାନ ଆଣ୍ଡ ନିକୋବରରେ ଅବସ୍ଥିତ, ଯେ କି ଏଠି ଅପସନ୍ ସି ହେଇଗଲା ଆମର ନ୍ୟାସନାଲ୍ ପାର୍କର ନାମ ଏବଂ କେଉଁଠି ଅବସ୍ଥିତ ଏଟା ବି ଆପଣମାନଙ୍କୁ ମୁଁ ଏଠି ମେନସନ୍ କରିଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7. In which national park have eight cheetah from Namibia been brought to India by a special aircraft? ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ଆପଣ ବୁଝନ୍ତୁ। ବୁଝୁଛନ୍ତି? କୋଶ୍ଚିନ୍ଟାକୁ ପ୍ରଥମେ ବୁଝିଲେ ଆପଣଙ୍କୁ ଆନ୍ସର କରିବା ପାଇଁ ସୁବିଧା ହେବ। କୋଶ୍ଚିନ୍ ଏଠି କହୁଛି, ଆମର ଯେଉଁ ଆଠଟା ଚିତା ଆସିଥିଲେ, କେଉଁଠୁ ଆସିଥିଲେ ନା ନାମିବିଆରୁ। ଠିକ୍ ଅଛି? ନାମିବିଆରୁ ଯେଉଁ ଆଠଟା ଚିତା ଆସିଥିଲେ, ସେ ଆଠଟା ଚିତାଙ୍କୁ କେଉଁ ନ୍ୟାସନାଲ୍ ପାର୍କରେ ଛଡ଼ା ଯାଇଥିଲା କୁହନ୍ତୁ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, କୁନୋ ନ୍ୟାସନାଲ୍ ପାର୍କ। ଠିକ୍ ଅଛି? କୁନୋ ନ୍ୟାସନାଲ୍ ପାର୍କରେ ଯାଇକି ଆମର ଯେଉଁ ଆଠଟା ଚିତା ଆସିଥିଲେ, ସେମାନଙ୍କୁ ଛଡ଼ା ଯାଇଥିଲା। କୋଶ୍ଚିନ୍ଟି କେମିତି ପଚାରିଦେବ ନା ଆଠଟା ଚିତା ଯେଉଁ ଆମର ଆସିଥିଲେ, କୁନୋ ନ୍ୟାସନାଲ୍ ପାର୍କରେ ଛଡ଼ା ଯାଇଥିଲେ, ସେ ଆଠଟା ଚିତା କେଉଁ ଜାଗାରୁ ଆସିଥିଲେ ନା ନାମିବିଆରୁ ଆସିଥିଲେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେଉଁ 100ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା ନା, କେବଳ MCQ ଉପରେ ଆପଣ ଆଜି ଦେଖିବାକୁ ପାଇବେ, ଯେ କି କେବଳ ନ୍ୟାସନାଲ୍ ପାର୍କ, ଆଉ କିଛି ବି ନାହିଁ କି ଆର ରିଲେଟେଡ୍ କ୍ୱେଶ୍ଚିନ୍ ବି ଆଜି ଆମେ ଏତେ ଆପଣମାନଙ୍କ ପାଇଁ ରଖିନୁ, କାହିଁକି ନା 100ଟା କ୍ୱେଶ୍ଚିନ୍ ଯେହେତୁ ପ୍ରୋଭାଇଡ଼ କରିଛୁ, ସେଥିପାଇଁ କି କେବଳ MCQ ଉପରେ ଆପଣଙ୍କୁ କହୁଛୁ। ତାର ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ କେଉଁଥିରେ ଗୋଟେ ଗୋଟେ ଆପଣ ଦେଖିବାକୁ ପାଇବେ, ନହେଲେ ନାହିଁ। ଯଦି ଆପଣ ରିଲେଟେଡ୍ କ୍ୱେଶ୍ଚିନ୍ ଦେଖିବାକୁ ଚାହୁଁଛନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରନ୍ତୁ, ନହେଲେ ଆପଣଙ୍କୁ I ବଟମରେ ଏହାର ଲିଙ୍କ୍ ମିଳିଯିବ, ଯେଉଁଥିରେ କି ଆମେ ନ୍ୟାସନାଲ୍ ପାର୍କ ଏବଂ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ ଟୋଟାଲ୍ ଆପଣଙ୍କୁ ଏକ୍ସପ୍ଲେନ୍ କରିକି କହିଛୁ। ସେ ଭିଡ଼ିଓ ଦେଖିକି ଆପଣ ଜାଣିପାରିବେ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ କ'ଣ କହୁଛି, Where is Babbar Sher? ଯେ କି ଆକୁ ଆମେ କ'ଣ କହିଥାଉ ନା ଏସିଆଟିକ୍ ଲାୟନ୍, ଯେ କି କେଉଁଠୁ ଏଟା ଫାଉଣ୍ଡ କରାଯାଇଛି। ଠିକ୍ ଅଛି? ଏସିଆଟିକ୍ ଲାୟନଟା କେଉଁଠି ଫାଉଣ୍ଡ କରାଯାଇଛି ବା କେଉଁ ନ୍ୟାସନାଲ୍ ପାର୍କରେ ଏଇଟାକୁ ଫାଉଣ୍ଡ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8ର? ଆପଣମାନେ କହିବେ option C, Gir National Park. Gir National ପାର୍କରେ ଆମର ଏସିଆଟିକ୍ ଯେଉଁ ଲାୟନଟା, ଯେ ତାକୁ ଆମେ କହିଥାଉ ବାବର ସେର, ଠିକ୍ ଅଛି, ଯେ କି ଏଇଟା ଆମର ଫାଉଣ୍ଡ କରାଯାଇଛି। ଏଇ ଆମର ଯେଉଁ ଗିର୍ ନ୍ୟାସନାଲ୍ ପାର୍କଟା କେଉଁଠି ଅବସ୍ଥିତ ଯଦି ଆପଣଙ୍କୁ ପଚାରିଦେବ, ଆପଣ କହିବେ ଗୁଜୁରାଟ। ଗୁଜୁରାଟରେ ଯେ କି ଆମର ଗିର୍ ନ୍ୟାସନାଲ୍ ପାର୍କଟା ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହୁଛି କି ଆମର ସାରିସ୍କା ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ରାଜସ୍ଥାନରେ ଅବସ୍ଥିତ, ଆଣ୍ଡ ରଣଥମ୍ଭୋର, ଠିକ୍ ଅଛି, ଯିଏକି ଆମର ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। Are protected place for which of the following? କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଯିଏକି ଆମର ଯେଉଁ ରାଜସ୍ଥାନରେ ରହିଲା ସାରିସ୍କା ନ୍ୟାସନାଲ୍ ପାର୍କ ଏବଂ ରଣଥମ୍ଭୋର ନ୍ୟାସନାଲ୍ ପାର୍କ, ରାଜସ୍ଥାନରେ ଏଇ ଦୁଇଟି ଯେଉଁ ନ୍ୟାସନାଲ୍ ପାର୍କ ରହିଲା, ଏଇ ଦୁଇଟି ନ୍ୟାସନାଲ୍ ପାର୍କ କେଉଁ ଆନିମଲକୁ ପ୍ରୋଟେକ୍ଟ କରିବା ପାଇଁକି କରାଯାଇଥିଲା କୁହନ୍ତୁ। କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ଡି, ଟାଇଗର। ଟାଇଗର ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁକି ରାଜସ୍ଥାନରେ ଆମର ଯେଉଁ ରହିଲା ସାରିସ୍କା ନ୍ୟାସନାଲ୍ ପାର୍କ, ତା ସାଙ୍ଗକୁ ରଣଥମ୍ଭୋର ନ୍ୟାସନାଲ୍ ପାର୍କ, ଏଇ ଦୁଇଟି ନ୍ୟାସନାଲ୍ ପାର୍କ କରାଯାଇଥିଲା। ବେଳେବେଳେ କ୍ୱେଶ୍ଚିନ୍ଟି କ'ଣ ପଚାରେ ନା ସାରିସ୍କା ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? କ'ଣ କହିବେ ନା ରାଜସ୍ଥାନରେ ଅବସ୍ଥିତ। ବୁଝିପାରିଲେ? କ୍ୱେଶ୍ଚିନ୍ରେ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିଯାଉଛି। ଏସବୁ ଆପଣ ନୋଟ୍ ଡାଉନ୍ ଚାହିଁଲେ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 10. Which state of India has the largest number of national park? କ'ଣ କହିଲା ନା ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଯାଇକି ଆମର ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ ଅବସ୍ଥିତ। କେତୋଟି ଅବସ୍ଥିତ ଯଦି ପଚାରିବ ନା 12ଟି ନ୍ୟାସନାଲ୍ ପାର୍କ। କେଉଁଠି ଅବସ୍ଥିତ ନା ମଧ୍ୟପ୍ରଦେଶରେ ଅବସ୍ଥିତ। ଏ 12ଟା ବି ମନେ ରଖିଥାନ୍ତୁ। ପଚାରିଦେବ କି ମଧ୍ୟପ୍ରଦେଶରେ କେତୋଟି ନ୍ୟାସନାଲ୍ ପାର୍କ ଅବସ୍ଥିତ, କ'ଣ କହିବେ ନା 12ଟି ନ୍ୟାସନାଲ୍ ପାର୍କ ଯିଏକି ମଧ୍ୟପ୍ରଦେଶରେ ଅବସ୍ଥିତ, ଯିଏକି ମଧ୍ୟପ୍ରଦେଶଟା ଆମର ଭାରତରେ ପ୍ରଥମ ସ୍ଥାନରେ ଅଛି, ଯିଏକି ଅଧିକ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଓଡ଼ିଶା କଥା ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ କହିଥିଲି, ଆଉ ଥରେ ବି କହିଦେଉଛି, ଓଡ଼ିଶାରେ ଆମର ଦୁଇଟି ନ୍ୟାସନାଲ୍ ପାର୍କ ଅବସ୍ଥିତ। କେତୋଟି ରାମସର ସାଇଟ୍ ଅବସ୍ଥିତ ନା ଛଅଟି ରାମସର ସାଇଟ୍ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11.
Where is the Jim Corbett National Park located? ଆମର ଯେଉଁ ରହିଲା କି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଏଇଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ୟୁକେ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯାଇକି ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ। କୋଶ୍ଚିନ୍ଟି ଆପଣଙ୍କୁ ଓଲଟେଇ ଦେବ ସାଙ୍ଗେ ସାଙ୍ଗେ। କ'ଣ କହିବ ନା ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଉତ୍ତରାଖଣ୍ଡରେ କେଉଁ ନ୍ୟାସନାଲ୍ ପାର୍କ ଅବସ୍ଥିତ? କ'ଣ କହିବେ ନା ଉତ୍ତରାଖଣ୍ଡରେ ଯାଇକି ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଏଇ ଟାଇପ୍ର ହିଁ ଆପଣ ପଢ଼ନ୍ତୁ। କୋଶ୍ଚିନ୍ରୁ ଆନ୍ସର, ଆନ୍ସରକୁ ନେଇକି କୋଶ୍ଚିନ୍ ବନେଇକି ସେ କୋଶ୍ଚିନ୍ଟାକୁ ଆନ୍ସର ବନେଇବେ। ଠିକ୍ ଅଛି? ଏଇ ଟାଇପ୍ର ହିଁ ଆପଣ ପଢ଼ନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। କୋଶ୍ଚିନ୍ ନମ୍ବର 12 ଦେଖନ୍ତୁ। Where is the Royal Bengal tiger found? ଦେଖନ୍ତୁ, କେଉଁ ନ୍ୟାସନାଲ୍ ପାର୍କରେ, କୋଶ୍ଚିନ୍ଟି କହିଲା କ'ଣ ନା କେଉଁ ନ୍ୟାସନାଲ୍ ପାର୍କରେ ଯେ କି ଆମର ରୟାଲ ବେଙ୍ଗଲ ଟାଇଗରକୁ ଫାଉଣ୍ଡ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା option B, Sundarban national park. Sundarban national ପାର୍କରେ ଯେ କି ଆମର ରୟାଲ ବେଙ୍ଗଲ ଟାଇଗରକୁ ଫାଉଣ୍ଡ କରାଯାଇଛି। ଯଦି ଏକ୍ଜାମରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଚାରିଦେବ, ସୁନ୍ଦରବନ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ, କ'ଣ କହିବେ ନା ଆମର ୱେଷ୍ଟ ବେଙ୍ଗଲ, ଯିଏକି ପଶ୍ଚିମବଙ୍ଗରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13। Where is a Buxa National Park? ଦେଖନ୍ତୁ, ଆମର ଏଠି କହୁଛି କି ବକ୍ସା ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 13ର ନା ଅପସନ୍ ସି, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଯିଏକି ଆମର ବକ୍ସା ନ୍ୟାସନାଲ୍ ପାର୍କଟା ଅବସ୍ଥିତ, ଯିଏକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନମ୍ବର 14 ଦେଖନ୍ତୁ କ'ଣ କହିଲା। କ୍ୱେଶ୍ଚନଟି କହୁଛି କି where is Indrakeelan National Park situated? ଆମର ଯେଉଁ ଇନ୍ଦ୍ରକିଲା ନ୍ୟାସନାଲ୍ ପାର୍କଟା ରହିଲା, ଏଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ନା ଅପସନ୍ ଡି, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଯାଇକି ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। Where is Gangotri National Park? ଆମର ଯେଉଁ ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କଟା, ଏଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ୟୁକେ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯାଇକି ଆମର ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କଟା ଅବସ୍ଥିତ। ଦେଖନ୍ତୁ, ଏଇ ଯେଉଁ ଉତ୍ତରାଖଣ୍ଡ କଥା ଉଠିଛି, ଟିକେ ଆପଣଙ୍କୁ ଗୋଟେ ପଏଣ୍ଟ କହୁଛି, ମନେ ରଖନ୍ତୁ, କାହିଁକିନା ଏଇ କୋଶ୍ଚିନ୍ଟା ବାର ବାର ରିପିଟ୍ ହେଉଛି ଏକ୍ଜାମରେ। କୋଶ୍ଚିନ୍ ପଚାରିଦିଏ, ଇଣ୍ଡିଆର, ଭାରତର ହାଇଏଷ୍ଟ ଡ୍ୟାମ୍, ଭାରତର ହାଇଏଷ୍ଟ ଡ୍ୟାମ୍ଟା ଆମର ନାମ କ'ଣ? ହାଇଏଷ୍ଟ ଡ୍ୟାମ୍ର ନାମ କ'ଣ? ଆପଣ କହିବେ ଟେହେରି ଡ୍ୟାମ୍। ଟେହେରି ଡ୍ୟାମ୍ଟା ଆମର ହେଉଛି ଭାରତର ହାଇଏଷ୍ଟ ଡ୍ୟାମ୍, ଯେ କି କେଉଁ ନଦୀରେ ଅବସ୍ଥିତ? ଟେହେରି ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ? ଆପଣମାନେ କହିବେ ଭାଗୀରଥି। ଭାଗୀରଥି ନଦୀରେ ଯାଇକି ତେହେରି ଡ୍ୟାମ୍ଟା ଅବସ୍ଥିତ। ଏବଂ ଏଇ ତେହେରି ଡ୍ୟାମ୍ଟା କେଉଁ ଜାଗାରେ ଅବସ୍ଥିତ, ଲୋକେଟେଡ୍ କଥା ପଚାରେ, ଆପଣମାନେ କହିବେ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯାଇକି ଆମର ତେହେରି ଡ୍ୟାମ୍ଟା ଅବସ୍ଥିତ, ଯିଏକି ଭାରତର ସବୁଠାରୁ ହାଇଏଷ୍ଟ ଡ୍ୟାମ୍। କୋଶ୍ଚିନ୍ଟି ଆସିବ, ଭାରତର ସବୁଠାରୁ ହାଇଏଷ୍ଟ ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? ଆପଣମାନେ କ'ଣ କହିବେ ନା ଭାଗୀରଥି ନଦୀରେ ଅବସ୍ଥିତ। ଏବଂ କେଉଁଠି ଅବସ୍ଥିତ ନା ଉତ୍ତରାଖଣ୍ଡରେ ଯାଇକି ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି କହୁଛି କି India's only floating national park, ଯେ କି Keibul Lamjao National Park, is located in which state? କୋଶ୍ଚିନ୍ରେ ହିଁ ଆପଣଙ୍କର କୋଶ୍ଚିନ୍ ଅଛି। ପ୍ରଥମେ ଜାଣି ରଖନ୍ତୁ, କୋଶ୍ଚିନ୍ଟି କ'ଣ କହିଲା ନା ଭାରତର ଏକମାତ୍ର କଥା ପଚାରିଛି। ଭାରତର ଗୋଟିଏ ମାତ୍ର ଆମର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଅଛି, ତାର ନାମ କ'ଣ ନା କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ। ଠିକ୍ ଅଛି? ଏଇଟା ଆମର କେଉଁ ଷ୍ଟେଟ୍ରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ମଣିପୁର। ମଣିପୁରରେ ଯିଏକି ଆମର ଅବସ୍ଥିତ। କେଉଁଟା ନା ଆମର କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ। ଭାବି ନିଅନ୍ତୁ, ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ଟି ପଚାରିଦେଲା, ଭାରତର ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କର ନାମ କ'ଣ? କ'ଣ କହିବେ ନା କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ, ଯିଏକି ମଣିପୁରରେ ଅବସ୍ଥିତ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଏଇ ମଣିପୁରରେ ଆମର ଆଉ ଗୋଟେ କ'ଣ ଯେଉଁ ଆମର ରହିଲା, ଏଇ ମଣିପୁରରେ କ'ଣ ନା ଆମର କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ। କୋଶ୍ଚିନ୍ଟି ପଚାରିଦେବ, କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ କେଉଁ ଲେକ୍ ପାଖରେ ଅବସ୍ଥିତ? କ'ଣ କହିବେ ନା ଲୋକଟକ୍। ନୋଟ୍ ଡାଉନ୍ କରନ୍ତୁ, ଲୋକଟକ୍ ଲେକ୍ ପାଖରେ ଯିଏକି ଆମର କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କଟା ଅବସ୍ଥିତ, ଯିଏକି ମଣିପୁରରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ କହୁଛି କି where is Mahatma Gandhi Marine National Park? ଆମର ମହାତ୍ମା ଗାନ୍ଧୀ ମ୍ୟାରିନ୍ ନ୍ୟାସନାଲ୍ ପାର୍କଟା କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା option A, Andaman and Nicobar. Andaman and ନିକୋବରରେ ଯିଏକି ଆମର କେଇବୁଲ, ସରି, ଆମର ଯେଉଁ ରହିଲା କି ମହାତ୍ମା ଗାନ୍ଧୀ ମ୍ୟାରିନ୍ ନ୍ୟାସନାଲ୍ ପାର୍କଟା ଅବସ୍ଥିତ। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ସାଙ୍ଗମାନେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମରେ ଆସୁଛି ଏବଂ ବାର ବାର ରିପିଟ୍ ହେଉଥିବା କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଆପଣମାନେ ଯଦି ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ କରିଦେବେ, 100 କୋଶ୍ଚିନ୍କୁ କମ୍ପ୍ଲିଟ୍ କରିଦେବେ, ଆପଣମାନେ ଭାବିବେ କି ନ୍ୟାସନାଲ୍ ପାର୍କ ଆମର କୋଶ୍ଚିନ୍ କ୍ଲିୟର ହେଇଗଲା। ଏଇ 100ଟା ଭିତରୁ ଯଦି ବି କୋଶ୍ଚିନ୍ ଆସିଲା 2ରୁ 3 ମାର୍କ, ଆପଣ ନିଶ୍ଚୟ ଏଇ 100ଟା ଭିତରୁ ହିଁ କୋଶ୍ଚିନ୍ ଦେଖିବେ, 100ଟା ବାହାରୁ କୋଶ୍ଚିନ୍ ଆସିବନି, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। Question number 18, where is Namdapha National Park? ଆମର ଯେଉଁ ନାମଦାଫା ନ୍ୟାସନାଲ୍ ପାର୍କଟା, ଏଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଯାଇକି ଆମର ନାମଦାଫା ନ୍ୟାସନାଲ୍ ପାର୍କଟା ଅବସ୍ଥିତ, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19, where is Raimona National Park? ଆମର ଯେଉଁ ରାଇମୋନା ନ୍ୟାସନାଲ୍ ପାର୍କଟା ରହିଲା, ଏଟା ଆମର କେଉଁଠି ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଆସାମ। ଆସାମରେ ଯାଇକି ଆମର ରାଇମୋନା ନ୍ୟାସନାଲ୍ ପାର୍କଟା ଅବସ୍ଥିତ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଆସାମରେ ଆଉ କେଉଁଟା ଅବସ୍ଥିତ ନା ଆପଣମାନେ ଜାଣିଥିବେ କାଜିରଙ୍ଗା ନ୍ୟାସନାଲ୍ ପାର୍କ। ମୁଁ ଆପଣମାନଙ୍କୁ କହିଛି, ନୋଟ୍ ଡାଉନ୍ କରନ୍ତୁ। କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଯାଇକି ଆମର ଆସାମରେ ଅବସ୍ଥିତ, ତା ସାଙ୍ଗକୁ ରାଇମୋନା ନ୍ୟାସନାଲ୍ ପାର୍କଟା ଯାଇକି ଆମର ଆସାମରେ ଅବସ୍ଥିତ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 20, where is Rajaji National Park located? Rajaji National Park କେଉଁଠି ଅବସ୍ଥିତ କୁହନ୍ତୁ। ରାଜାଜୀ ନ୍ୟାସନାଲ୍ ପାର୍କ, କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ବି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯାଇକି ଆମର ରାଜାଜୀ ନ୍ୟାସନାଲ୍ ପାର୍କ ଅବସ୍ଥିତ। Question number 21, where is the Sangai deer? ଠିକ୍ ଅଛି, where is the Sangai deer, ଯେ କି ଆକୁ ଆମେ କହିବା କ'ଣ ନା ଡ୍ୟାନ୍ସିଂ ଡିର୍। ଠିକ୍ ଅଛି, ଯେ କି ହରିଣ, ଯେ କି କେଉଁଠି ଆମର ଫାଉଣ୍ଡ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ସାଙ୍ଗାଇ ହରିଣ। କ୍ୱେଶ୍ଚିନ୍ ନମ୍ବର 21, ଆପଣମାନେ କହିବେ ଅପସନ୍ ବି, ଆମର କେବୁଲ ଲାମଜୋ ନ୍ୟାସନାଲ୍ ପାର୍କ, ଯିଏକି ମଣିପୁରରେ ଅବସ୍ଥିତ। ଆମର କେବୁଲ ଲାମଜୋ ନ୍ୟାସନାଲ୍ ପାର୍କ ଯେଉଁ ଆମର ରହିଲା ମଣିପୁରରେ, ସେଇଠି ଯାଇକି ଆମର ସାଙ୍ଗାଇ ଡିର୍ଟାକୁ ବା ହରିଣଟାକୁ ପାଇଛନ୍ତି। ଠିକ୍ ଅଛି, ଯିଏକି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଏଇଠି କୋଶ୍ଚିନ୍ରେ କେତେ ଗୁଡ଼ା କୋଶ୍ଚିନ୍ ଅଛି, ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ। କୋଶ୍ଚିନ୍ଟି ଥିଲା କ'ଣ ନା ଗିର୍ ନ୍ୟାସନାଲ୍ ପାର୍କ। ବେଳେବେଳେ ଆପଣଙ୍କୁ ପଚାରିଦେବ, ଗିର୍ ନ୍ୟାସନାଲ୍ ପାର୍କଟା କେଉଁଠି ଅବସ୍ଥିତ? ଆପଣମାନେ କହିବେ ଗୁଜୁରାଟରେ ଗିର୍ ନ୍ୟାସନାଲ୍ ପାର୍କ ଅବସ୍ଥିତ। ତାପରେ କ'ଣ ନା ସୁନ୍ଦରବନ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ଠିକ୍ ଅଛି, ଏଇ ଟାଇପ୍ର କୋଶ୍ଚିନ୍ ବା କୋଶ୍ଚିନ୍ରେ ଅପସନ୍ ଯେଉଁଠି ଦେଇଛି, ଆପଣମାନେ ତାକୁ ବି ନୋଟ୍ ଡାଉନ୍ କରିକି ରଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 22, what is the name of Indian first national park, ଯେ କି Hailey National Park, change into 1970? ଦେଖନ୍ତୁ କ'ଣ କହିଲା ନା ଭାରତର ଯେଉଁଟାକି ପ୍ରଥମ ନ୍ୟାସନାଲ୍ ପାର୍କ, ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ କ'ଣ ଥିଲା ନା ହେଲି ନ୍ୟାସନାଲ୍ ପାର୍କ। ଏଇ ହେଲି ନ୍ୟାସନାଲ୍ ପାର୍କର ଯେ କି ନାମକରଣ କେବେ ଚେଞ୍ଜ କରାଯାଇଥିଲା ନା 1970ରେ। ଯେ କି ତାର ନାମକରଣ କ'ଣ କରାଯାଇଥିଲା, କ'ଣ ହେଇଥିଲା ନା option B, Jim Corbett National Park. Jim Corbett National Park ଯେ କି ଏହାର ନାମକରଣ କରାଯାଇଥିଲା। ବୁଝିପାରିଲେ? କାହାର ନାମକରଣ ନା ହେଲି ନ୍ୟାସନାଲ୍ ପାର୍କର ନାମକରଣ ଚେଞ୍ଜ କରାଯାଇକି ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କରାଯାଇଥିଲା। କେବେ କରାଯାଇଥିଲା କୋଶ୍ଚିନ୍ଟି ପଚାରିଦିଏ, ମନେ ରଖିଥିବେ 1970। 1970ରେ ଯାଇକି ଆମର ନାମକରଣ କରାଯାଇଥିଲା। ନାମକରଣ ମତଲବ ହେଲି ନ୍ୟାସନାଲ୍ ପାର୍କରୁ ଚେଞ୍ଜ କରାଯାଇକି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କରାଯାଇଥିଲା। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ। Where is Orang National Park? ଆମର ଯେଉଁ ଓରଙ୍ଗ ନ୍ୟାସନାଲ୍ ପାର୍କଟା ରହିଲା, ଏଟା ଆମର କେଉଁଠି ଅବସ୍ଥିତ? 23ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଆସାମ। ଆସାମରେ ଯାଇକି ଆମର ଓରଙ୍ଗ ନ୍ୟାସନାଲ୍ ପାର୍କଟା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ, question number 24, which national park famous for the one horned dinosaur? ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ଆପଣ ବୁଝନ୍ତୁ ଯେ କି ଆମର ଏଠି କୋଶ୍ଚିନ୍ଟି କହୁଛି କି ଆମର ଯେଉଁ କ'ଣ କହୁଛି ନା ଆମର ଯେଉଁ ଏକ କ'ଣ ନା ଏକ ଗଣ୍ଡା ବିଶିଷ୍ଟ, ଠିକ୍ ଅଛି, ସେଟା ଆମର କେଉଁଠି ଅବସ୍ଥିତ, କେଉଁ ନ୍ୟାସନାଲ୍ ପାର୍କରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 24ର? ନା option B, Kaziranga National Park. Kaziranga National ପାର୍କରେ ଯାଇକି ଆମର ଅବସ୍ଥିତ। କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ଏଇଟା ଆସାମରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ଟି କହୁଛି କି where is Shri Venkateswara National Park? ଆମର ଯେଉଁ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ ରହିଲା, ଏଇଟା ଆମର କେଉଁଠି ଅବସ୍ଥିତ? ଆପଣମାନେ କହିବେ ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଯାଇକି ଆମର ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ, where is the Kheerganga National Park situated? ଆମର ଯେଉଁ କ୍ଷୀରଗଙ୍ଗା ନ୍ୟାସନାଲ୍ ପାର୍କ ରହିଲା, ଏଇଟା ଆମର କେଉଁଠି ଅବସ୍ଥିତ? କେଉଁଠି ନା ଅପସନ୍ ସି, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଯାଇକି ଆମର କ୍ଷୀରଗଙ୍ଗା ନ୍ୟାସନାଲ୍ ପାର୍କଟା ଅବସ୍ଥିତ। Question number 27, where is the Saddle Peak National Park? ଆମର ଯେଉଁ ସ୍ୟାଡେଲ ପିକ୍ ନ୍ୟାସନାଲ୍ ପାର୍କ ରହିଲା, ଏଟା ଆମର କେଉଁଠି ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 27ର କ'ଣ ହେବ ନା ଅପସନ୍ ବି ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବରରେ ଯାଇକି ଆମର ସ୍ୟାଡେଲ ପିକ୍ ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ଟି କହୁଛି କି where is Nagarhole National Park located? ଆମର ଯେଉଁ ନଗର ହୋଲ ନ୍ୟାସନାଲ ପାର୍କ ରହିଲା, ଏଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ କର୍ଣ୍ଣାଟକ। କର୍ଣ୍ଣାଟକରେ ଯାଇକି ଆମର ନାଗରହୋଲ ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, Where is Intaki National Park? Intaki national ପାର୍କଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ଏ ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡରେ ଯାଇକି ଆମର ଇଣ୍ଟାକି ନ୍ୟାସନାଲ ପାର୍କଟା ଅବସ୍ଥିତ, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ଟି କହୁଛି କି, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି ସାଙ୍ଗମାନେ, ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି where is Pakhi Wildlife Sanctuary? ଆମର ଯେଉଁ ପକ୍ଷୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା, ଏଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 31ର? ନା ଅପସନ୍ ସି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଯାଇକି ଆମର ପକ୍ଷୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଅବସ୍ଥିତ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 32 ଦେଖନ୍ତୁ। କ୍ୱେଶ୍ଚିନ୍ କହିଲା କି where is the Neora Valley National Park? ଆମର ଯେଉଁ ନିଓରା ଭ୍ୟାଲି ନ୍ୟାସନାଲ ପାର୍କ ରହିଲା, ଏଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ଏ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଯାଇକି ଆମର ନିଓରା ଭ୍ୟାଲି ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ, Where is Dihing Patkai National Park? ଠିକ୍ ଅଛି, where is Dihing Patkai National ପାର୍କଟା କେଉଁଠି ଅବସ୍ଥିତ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 33 ନା ଅପସନ୍ ଡି ଆସାମ। ଆସାମରେ ଯାଇକି ଦିହିଙ୍ଗ ପଟକାଇ ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 34 ଦେଖନ୍ତୁ, Where is Nanda Devi National Park? ଆମର ଯେଉଁ ନନ୍ଦା ଦେବୀ ନ୍ୟାସନାଲ ପାର୍କଟା, ଏଟା କେଉଁଠି ଅବସ୍ଥିତ? ଆପଣମାନେ କହିବେ ଅପସନ୍ ବି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯାଇକି ଆମର ନନ୍ଦା ଦେବୀ ନ୍ୟାସନାଲ ପାର୍କଟା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 35। Where is the 35 କ'ଣ କହୁଛି ନା where is the Kabala National Park? Where is the Kabala National Park? କେଉଁଠି ଅବସ୍ଥିତ କୁହନ୍ତୁ? 35ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଯାଇକି ଆମର କାବଲା ନ୍ୟାସନାଲ ପାର୍କଟା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 36, where is Rohilla National Park? ଆମର ଯେଉଁ ରହିଲା କି ରୋହିଲା ନ୍ୟାସନାଲ ପାର୍କ, ଏଟା ଆମର କେଉଁଠି ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 36ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଯାଇକି ଆମର ରୋହିଲା ନ୍ୟାସନାଲ ପାର୍କଟା ଅବସ୍ଥିତ। Question number 37, where is the Bandipur National Park? ଆମର ଯେଉଁ ରହିଲା କି ବାନ୍ଦିପୁର ନ୍ୟାସନାଲ ପାର୍କଟା, ଏଟା ଆମର କେଉଁଠି ଅବସ୍ଥିତ ନା ଅପସନ୍ ଏ କର୍ଣ୍ଣାଟକ। କର୍ଣ୍ଣାଟକରେ ଯାଇକି ଆମର ବାନ୍ଦିପୁର ନ୍ୟାସନାଲ ପାର୍କଟା ଅବସ୍ଥିତ। ଅପସନ୍ ଏ ହେଇଯିବ correct answer. Question number 38, where is the Anamudi Shola National Park? Anamudi Shola national ପାର୍କଟା କେଉଁଠି ଅବସ୍ଥିତ କୁହନ୍ତୁ 38ର? ନା ଅପସନ୍ ଏ କେରଳ। କେରଳରେ ଯାଇକି ଆନାମୁଡ଼ି ସୋଲା ନ୍ୟାସନାଲ ପାର୍କଟା ଅବସ୍ଥିତ। 39 ଦେଖନ୍ତୁ, ହୋୟାର is the, ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ କହିଲା, ଭିଡ଼ିଓ ଏଇଟାକୁ ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି where is the Singalila, ଠିକ୍ ଅଛି, ନ୍ୟାସନାଲ ପାର୍କ? ସିଙ୍ଗାଲିଲା ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ? ଆପଣମାନେ କହିବେ ଅପସନ୍ ଏ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଯାଇକି ଆମର ସିଙ୍ଗାଲିଲା ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ, ହୋୟାର is, ବଢ଼ିଆ କ୍ୱେଶ୍ଚିନ୍ କହିଛି, ଆପଣମାନେ ଦେଖନ୍ତୁ, ହୋୟାର is ସିମ୍ବଲବାଲା, ଠିକ୍ ଅଛି, ସିମ୍ବଲବାଲା ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? ଆପଣମାନେ କହିବେ ଅପସନ୍ ଏ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଯାଇକି ଆମର ସିମ୍ବଲବାଲା ନ୍ୟାସନାଲ ପାର୍କଟା ଅବସ୍ଥିତ, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 41 ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ କହୁଛନ୍ତି କି ସାର୍ ଆପଣ ଏକ୍ସପ୍ଲେନ୍ କରୁନାହାନ୍ତି, ମୁଁ ଅଲରେଡ଼ି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଏକ୍ସପ୍ଲେନ୍ କରିକି ପୁରା ଫୁଲ୍ ପ୍ରୋଭାଇଡ଼ କରିଛି। ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନହେଲେ ମୁଁ ଆପଣଙ୍କୁ I ବଟମରେ ଏହାର ଲିଙ୍କ୍ ଦେଇଦେବି। ଯେଉଁ ଭିଡ଼ିଓରେ ପୁରା ଏକ୍ସପ୍ଲେନ୍ କରିଛି, ସେଇଟାକୁ ଆପଣ ଯାଇକି ଦେଖିଦେବେ। ତାପରେ ଆସିକିନି ଏ ଭିଡ଼ିଓ ଦେଖିନିଅନ୍ତୁ, ଯେ କି MCQ କେବଳ ରଖିଛି, କିଛି ଡିସ୍କସନ୍ କରୁନି। ଏକ୍ସଟ୍ରା କ୍ୱେଶ୍ଚିନ୍ ବହୁତ ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ରହୁଛି, ବୁଝିଲେ? କ'ଣ କହିଲା ଏଠି 41 ନମ୍ବରଟା କ'ଣ କହିଥିଲି ନା ଅପସନ୍ ସି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଯାଇକି ଆମର କ'ଣ ନା ସୁନ୍ଦରବନ ନ୍ୟାସନାଲ ପାର୍କଟା ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 42, where is the North Bottom Island National Park? ଆମର ଯେଉଁ north button island national park ରହିଲା, ଏଟା ଆମର କେଉଁଠି ଅବସ୍ଥିତ ନା ଅପସନ୍ ସି ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବରରେ ଯାଇକି ଆମର ନର୍ଥ ବଟମ୍ ଆଇଲ୍ୟାଣ୍ଡ ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 43 ଦେଖନ୍ତୁ, where is the Kishtwar National Park?
କିସ୍ତୁଆରା ନ୍ୟାସନାଲ ପାର୍କଟା କେଉଁଠି ଅବସ୍ଥିତ? ନା ଅପସନ୍ ଏ, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରରେ ଯାଇକି ଆମର କିସ୍ତୁଆରା ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 44 ଦେଖନ୍ତୁ, Where is the Pin Valley National Park? Pin Valley National ପାର୍କଟା ଆମର କେଉଁଠି ଅବସ୍ଥିତ? ନା ଅପସନ୍ ଏ, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ପିନ୍ ଭ୍ୟାଲି ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 45 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଆମର କହିଲା, Where is Tungabhadra Wildlife Sanctuary? Tungabhadra wild life ସାଞ୍ଚୁରୀଟା ଆମର କେଉଁଠି ଅବସ୍ଥିତ? ନା ଅପସନ୍ ସି, କର୍ଣ୍ଣାଟକ। କର୍ଣ୍ଣାଟକରେ ଯାଇକି ଆମର ତୁଙ୍ଗଭଦ୍ରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ବନ୍ୟଜନ୍ତୁ ଅଭୟାରଣ୍ୟଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 46 ଦେଖନ୍ତୁ, Where is Nandankanan National Park? ଦେଖନ୍ତୁ, ନନ୍ଦନକାନନଟା ଆମର ନ୍ୟାସନାଲ ପାର୍କ ନୁହେଁ, ଏଟା ଆମର ନନ୍ଦନକାନନ କେବଳ ରହିବ, ଠିକ୍ ଅଛି। ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲେ ଚଳିବ। ନନ୍ଦନକାନନଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? ଆପଣମାନେ କହିବେ ଆମ ଓଡ଼ିଶାରେ। ଓଡ଼ିଶାରେ ଯାଇକି ନନ୍ଦନକାନନଟା ଅବସ୍ଥିତ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 47 ଦେଖନ୍ତୁ, Where is the Jaldapara National Park? ଠିକ୍ ଅଛି, କ'ଣ କହୁଛି ନା ଆମର ଜଲଧାପରା ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 47ର? ନା ଅପସନ୍ ବି, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଯାଇକି ଆମର ଜଲଧାପରା ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 48 ଦେଖନ୍ତୁ, Where is the South Button Island National Park? ଆମର ଯେଉଁ ରହିଲା କି ସାଉଥ ବଟନ୍ ଆଇଲ୍ୟାଣ୍ଡ ନ୍ୟାସନାଲ ପାର୍କଟା, ଏଟା ଆମର କେଉଁଠି ଅବସ୍ଥିତ 48ର? ନା ଅପସନ୍ ସି, ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବରରେ ଯାଇକି ଆମର ସାଉଥ ବଟନ୍ ଆଇଲ୍ୟାଣ୍ଡ ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 49 ଦେଖନ୍ତୁ, Where is the Nameri National Park? Nameri national ପାର୍କଟା ଆମର କେଉଁଠି ଅବସ୍ଥିତ? ନା ଅପସନ୍ ଡି, ଆସାମ। ଆସାମରେ ଯାଇକି ଆମର ନାମେରି ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 50 ଦେଖନ୍ତୁ, Where is Sultanpur Lake? Where is Sultanpur Lake Sanctuary located? ଆମର ଯେଉଁ ସୁଲତାନପୁର ଲେକ୍ ରହିଲା, ଏଇ ସୁଲତାନପୁର ଲେକ୍ଟା କେଉଁଠି ଅବସ୍ଥିତ? କ'ଣ ହେବ? ନା ଅପସନ୍ ବି, ହରିୟାଣା। ହରିୟାଣାରେ ଯାଇକି ଆମର ସୁଲତାନପୁର ଲେକ୍ଟା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 51, Where is Rani Jhansi Marine National Park? ଆମର ଯେଉଁ ରାଣୀ ଝାନ୍ସୀ ମ୍ୟାରିନ୍ ନ୍ୟାସନାଲ ପାର୍କ ରହିଲା, ଏଟା ଆମର କେଉଁଠି ଅବସ୍ଥିତ? ନା ଅପସନ୍ ଏ, ଆଣ୍ଡାମାନ ଆଣ୍ଡ ନିକୋବର। ଆଣ୍ଡାମାନ ଆଣ୍ଡ ନିକୋବରରେ ଯାଇକି ଆମର ରାଣୀ ଝାନ୍ସୀ ମ୍ୟାରିନ୍ ନ୍ୟାସନାଲ ପାର୍କଟା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 52, Where is Mouling National Park? କୁହନ୍ତୁ, ଆମର ଯେଉଁ ମୌଲିଂ ନ୍ୟାସନାଲ ପାର୍କଟା କେଉଁଠି ଅବସ୍ଥିତ? ନା ଅପସନ୍ ବି, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଯାଇକି ଆମର ମୌଲିଂ ନ୍ୟାସନାଲ ପାର୍କଟା ଅବସ୍ଥିତ, ଯେହେକି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଦେଖନ୍ତୁ, ଏ ଯେଉଁ ଅରୁଣାଚଳ ପ୍ରଦେଶରେ ଆଉ ଗୋଟିଏ ନ୍ୟାସନାଲ ପାର୍କ ଅଛି, ମନେ ରଖନ୍ତୁ, ତା ନାଁ କ'ଣ ନା ନାମଦଫା ନ୍ୟାସନାଲ ପାର୍କ। ଆପଣମାନଙ୍କୁ ମୁଁ କହିଛି, ନୋଟ୍ ଡାଉନ୍ କରନ୍ତୁ। ନାମଦଫା ନ୍ୟାସନାଲ ପାର୍କଟା ଯାଇକି ଆମର କେଉଁଠି? ନା ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। କିନ୍ତୁ ଏଠି ଆମକୁ କୋଶ୍ଚିନ୍ଟି କରିଥିଲା ମୌଲିଂ ନ୍ୟାସନାଲ ପାର୍କ, ଯାଇକି ଆମର ଏଟା ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 53 ଦେଖନ୍ତୁ, Where is Sanjay National Park? ଆମର ଯେଉଁ ସଞ୍ଜୟ ନ୍ୟାସନାଲ ପାର୍କଟା, ଏଟା ଆମର କେଉଁଠି ଅବସ୍ଥିତ? ଆପଣମାନେ କହିବେ ଅପସନ୍ ଡି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଯାଇକି ଆମର ସଞ୍ଜୟ ନ୍ୟାସନାଲ ପାର୍କଟା ଅବସ୍ଥିତ। ଏବଂ ମଧ୍ୟପ୍ରଦେଶରେ ଆଉ କିଛି ନ୍ୟାସନାଲ ପାର୍କ ଆପଣମାନଙ୍କୁ ମୁଁ କହିଥିଲି ବି, ବର୍ତ୍ତମାନ ଆପଣଙ୍କୁ କହିଦେଉଛି, ଆକୁ ସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯିଏକି ବାନ୍ଧବଗଡ଼, ଫାର୍ଷ୍ଟରେ ହେଲା ବାନ୍ଧବଗଡ଼ ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ? ଆପଣମାନେ କହିବେ ଏଇଟା ବି ଆମର ମଧ୍ୟପ୍ରଦେଶରେ ଅବସ୍ଥିତ। ତାପରେ ଆଉ ଗୋଟେ କ'ଣ ନା କାହ୍ନା ନ୍ୟାସନାଲ ପାର୍କ। କାହ୍ନା ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ? ନା ମଧ୍ୟପ୍ରଦେଶରେ ଅବସ୍ଥିତ। ଆଉ ଗୋଟେ କ'ଣ ନା ମାଧବଗଡ଼। ନୋଟ୍ ଡାଉନ୍ କରନ୍ତୁ ସବୁ। ମାଧବଗଡ଼ ନ୍ୟାସନାଲ ପାର୍କଟା ଆମର କେଉଁଠି? ନା ମଧ୍ୟପ୍ରଦେଶରେ ଅବସ୍ଥିତ। ତାପରେ ଆଉ ଗୋଟେ କ'ଣ ନା ପାନା। ପାନା ନ୍ୟାସନାଲ ପାର୍କଟା ଆମର କେଉଁଠି? ନା ଏଟା ବି ମଧ୍ୟପ୍ରଦେଶରେ ଅବସ୍ଥିତ। 5 ନମ୍ବରରେ କ'ଣ ନା ଆମର ସାତପୁରା। ସାତପୁରାଟା ଆମର ବି ମଧ୍ୟପ୍ରଦେଶରେ ଅବସ୍ଥିତ। ତାପରେ ଆଉ କ'ଣ ନା ବନବିହାର। 6 ନମ୍ବରରେ କ'ଣ ନା ବନବିହାର। ବନବିହାର ନ୍ୟାସନାଲ ପାର୍କଟା ବି ଆମର ମଧ୍ୟପ୍ରଦେଶରେ ଅବସ୍ଥିତ। ଇଏ ସବୁ ନ୍ୟାସନାଲ ପାର୍କ ଯେଉଁ ଆପଣଙ୍କୁ କହିଲି, ଇଏ ସବୁ ଯାଇକି ଆମର ମଧ୍ୟପ୍ରଦେଶରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 54, Where is Manas National Park? Manas national ପାର୍କଟା କେଉଁଠି ଅବସ୍ଥିତ? ଆପଣମାନେ କହିବେ ଅପସନ୍ ଡି, ଆସାମ। ଆସାମରେ ଯାଇକି ଆମର ମାନସ ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 55 ଦେଖନ୍ତୁ, Where is Nagarjuna Sagar National Park? Nagarjuna Sagar national ପାର୍କଟା କେଉଁଠି ଅବସ୍ଥିତ? ନା ଅପସନ୍ ବି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଯାଇକି ଆମର ନାଗାର୍ଜୁନ ସାଗରଟା ଅବସ୍ଥିତ।
ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 56 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହିଲା ନା, where is the Guru Ghasidas National Park? Guru Ghasidas national ପାର୍କଟା ଆମର କେଉଁଠି ଅବସ୍ଥିତ? ଆପଣମାନେ କହିବେ ଅପସନ୍ ସି, ଛତିଶଗଡ଼। ଛତିଶଗଡ଼ରେ ଯାଇକି ଆମର ଗୁରୁ ଘାସି କ'ଣ ନା ଗୁରୁ ଘାସିଦାସ ନ୍ୟାସନାଲ ପାର୍କଟା ଅବସ୍ଥିତ। ବୁଝିଲେ? ଆଉ ଗୋଟେ କ'ଣ ନା ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ କୋଉଠି ନା ଛତିଶଗଡ଼ରେ। ମନେ ରଖିଥିବେ, ଇନ୍ଦ୍ରାବତୀ ନ୍ୟାସନାଲ ପାର୍କଟା ଛତିଶଗଡ଼ରେ ଅବସ୍ଥିତ ଏବଂ ଗୁରୁ ଘାସିଦାସ ନ୍ୟାସନାଲ ପାର୍କଟା ଆମର ମଧ୍ୟ ଛତିଶଗଡ଼ରେ ଅବସ୍ଥିତ। ଯାହା ବି ଗୋଟେ ଗୋଟେ ଯେଉଁ କୋଶ୍ଚିନ୍ରେ ଏକ୍ସଟ୍ରା ପଏଣ୍ଟ କହୁଛି, ସେସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 57। କ୍ୱେଶ୍ଚିନ୍ଟି କହୁଛି କି, where is the Valley of Flower National Park? Valley of Flower National ପାର୍କଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ କରିବେ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 57, ଆପଣମାନେ କହିବେ ଅପସନ୍ ଏ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯାଇକି ଆମର ଭ୍ୟାଲି ଫ୍ଲାୱାର ନ୍ୟାସନାଲ ପାର୍କଟା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 58। Where is the Kaleshwar, ଠିକ୍ ଅଛି, where is the Kaleshwar National Park located? Kaleshwar national ପାର୍କଟା କେଉଁଠି ଅବସ୍ଥିତ ନା ଅପସନ୍ ଏ, ହରିୟାଣା। ହରିୟାଣାରେ ଯାଇକି କାଲେଶ୍ୱର ନ୍ୟାସନାଲ ପାର୍କଟା ଅବସ୍ଥିତ। ସାଙ୍ଗମାନେ, 100 କ୍ୱେଶ୍ଚିନ୍ ହିଁ ଆଜି ଆମେ ଡିସ୍କସନ୍ କରୁଛେ। ଭିଡ଼ିଓକୁ ଆପଣ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ ଆଜିର ଭିଡ଼ିଓ। ବୁଝିପାରୁଛନ୍ତି? କେବଳ ଆମେ ଯଦି କହିବା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣଙ୍କୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଜିର ଭିଡ଼ିଓଟି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ଏକ୍ସଟ୍ରା କ୍ୱେଶ୍ଚିନ୍ ଗୋଟେ ଗୋଟେ କହୁଛି, ତାକୁ ନୋଟ୍ ଡାଉନ୍ କରନ୍ତୁ ଏବଂ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ୍ସଟ୍ରା କ୍ୱେଶ୍ଚିନ୍ ସହିତ ପ୍ରୋଭାଇଡ଼ କରିଛି, ସେ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ବହୁତ ଜଲ୍ଦି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ଯେ କି ଭିଡ଼ିଓ ପ୍ରୋଭାଇଡ଼ ତ କରିହେବନି, ଯେ କି ମୁଁ ତାହାର ଲିଙ୍କ୍ ଆପଣଙ୍କୁ I ବଟମ୍ରେ ଏବଂ ଆମର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, ନଚେତ୍ ଆପଣ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଆମର ଜିଓଗ୍ରାଫି ଜିକେ ପ୍ଲେଲିଷ୍ଟକୁ ଯାଇକି ଆପଣ ପାଇପାରିବେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 59। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ନା, where is Gorumara National Park? କ'ଣ କହିଲା ନା ଆମର ଯେଉଁ ଗୋରୁମାଳ ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ? 59ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗରେ ଯାଇକି ଗୋରୁମାଳା ନ୍ୟାସନାଲ ପାର୍କଟା ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 60 ଦେଖନ୍ତୁ, where is the Valmiki National Park? Valmiki national ପାର୍କଟା ଆମର କେଉଁଠି ଅବସ୍ଥିତ ନା ଅପସନ୍ ଡି, ବିହାର। ବିହାରରେ ଯାଇକି ବାଲ୍ମୀକି ନ୍ୟାସନାଲ ପାର୍କଟା ଆମର ଅବସ୍ଥିତ, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହ୍ୱେୟାର is the, ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ, ଆପଣ ଦେଖନ୍ତୁ କ୍ୱେଶ୍ଚିନ୍ଟି କହୁଛି କ'ଣ ନା ହ୍ୱେୟାର is the କ'ଣ ମାଥିକେତନ, ଠିକ୍ ଅଛି, ମାଥିକେଥନ ସୋଲା ନ୍ୟାସନାଲ ପାର୍କଟା କେଉଁଠି ଅବସ୍ଥିତ କୁହନ୍ତୁ। ମାଥିକେଥନ ସୋଲା ନ୍ୟାସନାଲ ପାର୍କଟା କେଉଁଠି ଅବସ୍ଥିତ? କେଉଁଠି ନା ଅପସନ୍ ସି, କେରଳ। କେରଳରେ ଯାଇକି ମାଥିକେଥନ ସୋଲା ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 62 ଦେଖନ୍ତୁ, where is Madhav National Park? Madhav national ପାର୍କଟା ଆମର କେଉଁଠି ଅବସ୍ଥିତ? ଆପଣମାନେ କହିବେ ଆମର ମଧ୍ୟପ୍ରଦେଶରେ, ଯେ କି ଅପସନ୍ ସି, ମଧ୍ୟପ୍ରଦେଶରେ ଯାଇକି ଆମର ମାଧବ ନ୍ୟାସନାଲ ପାର୍କଟା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 63। କ୍ୱେଶ୍ଚିନ୍ କ'ଣ କହୁଛି ନା, where is the Nagarhole National Park? Nagarhole national ପାର୍କଟା ଆମର କେଉଁଠି ଅବସ୍ଥିତ? ସରି, ନଗରହୋଲ, ଠିକ୍ ଅଛି, ନଗରହୋଲ ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ? 63ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, କର୍ଣ୍ଣାଟକ। କର୍ଣ୍ଣାଟକରେ ଯାଇକି ନଗରହୋଲ ନ୍ୟାସନାଲ ପାର୍କଟା ଆମର ଅବସ୍ଥିତ, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଏଇ କର୍ଣ୍ଣାଟକରେ ଆମର କ'ଣ ନା ବାନ୍ଦୀପୁର ନ୍ୟାସନାଲ ପାର୍କ ଅବସ୍ଥିତ। ତା ସାଙ୍ଗକୁ ଆଉ କୋଉଟା ନା କୁଦ୍ରେମୁଖ ନ୍ୟାସନାଲ ପାର୍କଟା ବି ଆମର, କୁଦ୍ରେମୁଖ ଏବଂ ବନ୍ଦୀପୁର ନ୍ୟାସନାଲ ପାର୍କଟା ଦୁଇଟି ଯାକ ଯାଇକି ଆମର କର୍ଣ୍ଣାଟକରେ ଅବସ୍ଥିତ। କିନ୍ତୁ ଏଠି ଆମକୁ କୋଶ୍ଚିନ୍ଟି ପଚାରିଥିଲା କି ନଗରହୋଲ ନ୍ୟାସନାଲ ପାର୍କ, ଆପଣ କହିବେ କର୍ଣ୍ଣାଟକ ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 64 ଦେଖିବା। କ୍ୱେଶ୍ଚିନ୍ଟି କହୁଛି କି, where is the Hazaribagh National Park? Hazaribagh national ପାର୍କଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଯାଇକି ଆମର ହଜାରିବାଗ ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 65 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହିଲା ନା, where is Kanger Valley? ଠିକ୍ ଅଛି, କାଙ୍ଗେରୀ ଭ୍ୟାଲି ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ ନା ଅପସନ୍ ବି, ଛତିଶଗଡ଼। ଛତିଶଗଡ଼ରେ ଯାଇକି ଆମର କାଙ୍ଗେରୀ ଭ୍ୟାଲି ନ୍ୟାସନାଲ ପାର୍କଟା ଅବସ୍ଥିତ। ସାଙ୍ଗମାନେ, ଏସବୁ ବୋଧେ ମୋତେ ଲାଗୁଛି ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ସେଇମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ଆପଣମାନଙ୍କୁ ଏସବୁ ନୂଆ ନୂଆ ନାଁ ଲାଗୁଥିବ। ଠିକ୍ ଅଛି, ନୂଆ ଲାଗିଲେ ବି ଆପଣମାନେ ଜାଣି ରଖନ୍ତୁ ଆମର ଭାରତ ବର୍ଷରେ କେତେ ସାରା ନ୍ୟାସନାଲ ପାର୍କ ଅଛି ଏବଂ କ'ଣ କ'ଣ ଅଛି, ବୁଝୁଛନ୍ତି? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 66।
କ୍ୱେଶ୍ଚିନ୍ଟି କହୁଛି କି where is the Salim Ali National Park? Salim Ali national ପାର୍କଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ? Option A, Jammu and Kashmir. Jammu and କାଶ୍ମୀରରେ ଆମର ସଲିମ ଅଲି ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 67 ଦେଖନ୍ତୁ, Where is the Dibru Saikhowa National Park? କ'ଣ ହେବ କୁହନ୍ତୁ? କ'ଣ କହିଲା ନା ଆମର ଦିବ୍ରୁ ସାଇଖୋୱା ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ? 67ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଆସାମ। ଆସାମରେ ଯାଇକି ଆମର ଦିବ୍ରୁ ସାଇଖୋୱା ନ୍ୟାସନାଲ ପାର୍କଟା ଆମର ଅବସ୍ଥିତ, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଏବଂ ଏଇ ଆସାମରେ ଆଉ କେଉଁ ନ୍ୟାସନାଲ ପାର୍କ ଅବସ୍ଥିତ ଗୋଟେ କହୁଛି ଦେଖନ୍ତୁ। ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ଯଦି ଦେଖିବା, ଆମର ଆସାମର ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ ହେଉଛି କ'ଣ ନା କାଜିରଙ୍ଗା ନ୍ୟାସନାଲ ପାର୍କ, ଯେ କି ଆମର ଆସାମରେ ଅବସ୍ଥିତ। ସେଇଟା ହେଉଛି ଆସାମର ମୁଖ୍ୟ ନ୍ୟାସନାଲ ପାର୍କ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 68 ଦେଖିବା। Where is the Govind Pashu Vihar? ଠିକ୍ ଅଛି, where is the Govind Pashu Vihar National Park? ଏଟା କେଉଁଠି ଅବସ୍ଥିତ କୁହନ୍ତୁ? 68ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯାଇକି ଆମର ଗୋବିନ୍ଦ ପଶୁ ବିହାର ନ୍ୟାସନାଲ ପାର୍କଟା ଅବସ୍ଥିତ। 69 ଦେଖନ୍ତୁ, Where is the Bhagwan Mahavir Udyan located? ଦେଖନ୍ତୁ, ଆମର ଏଠି କହୁଛି କି ଭଗବାନ ମହାବୀର ଉଦ୍ୟାନ ନ୍ୟାସନାଲ ପାର୍କଟା କେଉଁଠି ଅବସ୍ଥିତ? 69ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଗୋଆ। ଗୋଆରେ ଯାଇକି ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 70 ଦେଖନ୍ତୁ। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଗୁଡ଼ା ସାଙ୍ଗମାନେ ଅଛି, ଭିଡ଼ିଓକୁ ଆପଣ ଦେଖନ୍ତୁ। କ୍ୱେଶ୍ଚିନ୍ ଏଠି କହିଲା, Where is the Gugamal National Park? କ'ଣ କହିଲା ନା ଗୁଗମାଲ ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ? 70ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଯାଇକି ଗୁଗମାଲା ନ୍ୟାସନାଲ ପାର୍କଟା ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 71 ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି ଆମର କୋଉଟା ନା ପେରିଆଲ, ଠିକ୍ ଅଛି, ପେରିଆଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର କେଉଁଠି ଅବସ୍ଥିତ? 71ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, କେରଳ। କେରଳରେ ଯାଇକି ଆମର ପେରିଆଲ ନ୍ୟାସନାଲ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ବା ବନ୍ୟଜନ୍ତୁ ଅଭୟାରଣ୍ୟଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 72 ଦେଖନ୍ତୁ, Where is Vansda National Park? ଯେ କି ବଂଶଧା ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ? 72ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଗୁଜୁରାଟ। ଗୁଜୁରାଟରେ ଯାଇକି ଆମର ବଂଶଧା ନ୍ୟାସନାଲ ପାର୍କଟା ଅବସ୍ଥିତ। ଏବଂ ଗୁଜୁରାଟରେ ଆପଣମାନଙ୍କୁ କହିଛି ଗିର୍ ନ୍ୟାସନାଲ ପାର୍କ ଅବସ୍ଥିତ। ଯଦି ଆମେ ଦେଖିବା, ଗୁଜୁରାଟର ଗୋଟେ ମୁଖ୍ୟ ନ୍ୟାସନାଲ ପାର୍କର ନାମ କ'ଣ ନା ଆମର ଗିର୍ ନ୍ୟାସନାଲ ପାର୍କ ହେଉଛି ଗୁଜୁରାଟର ଗୋଟିଏ ମୁଖ୍ୟ ନ୍ୟାସନାଲ ପାର୍କ, ବୁଝିପାରିଲେ? ଏବଂ ବ୍ଲାକ୍ ବକ୍ ନ୍ୟାସନାଲ ପାର୍କ ବି ମଧ୍ୟ ଅଛି ଗୁଜୁରାଟରେ। ବ୍ଲାକ୍ ବକ୍ ନ୍ୟାସନାଲ ପାର୍କ ଅଛି ଗୁଜୁରାଟରେ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା question number 73। Question number 73 କହୁଛି, Where is the Palamu, ଠିକ୍ ଅଛି, where is the Palamu National Park situated? Palamu national ପାର୍କଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? ଯେ କି ଆମେ ତାକୁ କହିପାରିବା କ'ଣ ନା ବେଟଲା। ଠିକ୍ ଅଛି, ପଲାମୁ ନ୍ୟାସନାଲ ପାର୍କଟା କେଉଁଠି ଅବସ୍ଥିତ? ଆପଣମାନେ କହିବେ ଅପସନ୍ ଏ, ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଯାଇକି ଆମର ପଲାମୁ ନ୍ୟାସନାଲ ପାର୍କଟା ଅବସ୍ଥିତ, ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 74 ଦେଖନ୍ତୁ, Where is Someshwar Wildlife Sanctuary? Someshwar wild life ସାଞ୍ଚୁରୀଟା ଆମର କେଉଁଠି ଅବସ୍ଥିତ? କ'ଣ କହିବେ ନା ଅପସନ୍ ଏ, କର୍ଣ୍ଣାଟକ। କର୍ଣ୍ଣାଟକରେ ଯାଇକି ଆମର ସୋମେଶ୍ୱର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ବା ବନ୍ୟଜନ୍ତୁ ଅଭୟାରଣ୍ୟଟା ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 75 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, Where is Pambadum National Park? କ'ଣ ନା ପମ୍ବାଦୁମ, ଠିକ୍ ଅଛି, ପମ୍ବାଦୁମ ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ? କ'ଣ କହିବେ ନା ଅପସନ୍ ସି, କେରଳ। କେରଳରେ ଯାଇକି ପମ୍ବାଦୁମ ନ୍ୟାସନାଲ ପାର୍କଟା ଅବସ୍ଥିତ, ଯାଇକି ପମ୍ବାଦୁମ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 76, Where is the Middle Button Island National Park located? Middle Button Island National ପାର୍କଟା ଆମର କେଉଁଠି ଅବସ୍ଥିତ ନା ଅପସନ୍ ସି, ଆଣ୍ଡାମାନ ନିକୋବରରେ ଯାଇକି ଆମର ମିଡିଲ ବଟନ ଆଇଲ୍ୟାଣ୍ଡ ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 77 ଦେଖନ୍ତୁ, Where is the Great Himalayan National Park? ଆମର ଯେଉଁ ଗ୍ରେଟ୍ ହିମାଳୟନ ନ୍ୟାସନାଲ ପାର୍କଟା, ଏଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? 77ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଆମର ଗ୍ରେଟ୍ ହିମାଳୟନ ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 78 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହିଲା?
Where is Boli Valley National Park? ଆମର ଯେଉଁ ବୋଲି ଭ୍ୟାଲି ନ୍ୟାସନାଲ୍ ପାର୍କଟା, ଏଟା ଆମର କେଉଁଠି ଅବସ୍ଥିତ? କ'ଣ ହେବ ନା ଅପସନ୍ ବି, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଯାଇକି ଆମର ବୋଲି ଭ୍ୟାଲି ନ୍ୟାସନାଲ୍ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 79 ଦେଖନ୍ତୁ। Where is the Dachigam Wildlife Sanctuary? Dachigam ବନ୍ୟଜନ୍ତୁ ଅଭୟାରଣ୍ୟଟା ଆମର କେଉଁଠି ଅବସ୍ଥିତ ନା ଅପସନ୍ ସି, ଜାମ୍ମୁ ଆଣ୍ଡ କାଶ୍ମୀରରେ ଯାଇକି ଆମର ଅବସ୍ଥିତ ଡାଚିଗ୍ରାମଟା। କ୍ୱେଶ୍ଚିନ୍ ନମ୍ବର 80 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ? କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? କ'ଣ ହେବ ନା ଅପସନ୍ ଏ, ଆସାମ। ଆସାମରେ ଯାଇକି ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଅବସ୍ଥିତ। 80ର ଯାଇକି ଅପସନ୍ ଏ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 81। ହେମିସ୍ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? ହେମିସ୍ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ ନା ଆମର ଅପସନ୍ ଏ, ଲଦାଖ। ଲଦାଖରେ ଯାଇକି ଆମର ହେମିସ୍ ନ୍ୟାସନାଲ୍ ପାର୍କଟା ଅବସ୍ଥିତ ଏବଂ ହେମିସ୍ ନ୍ୟାସନାଲ୍ ପାର୍କ ହେଉଛି ଆମର କେଉଁଠି ନା ଭାରତରେ ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ, ଯିଏକି ଲଦାଖରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 82। କ୍ୱେଶ୍ଚିନ୍ଟି କହୁଛି କି ପପିକୋଣ୍ଡା, ଠିକ୍ ଅଛି, ପପିକୋଣ୍ଡା ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 82ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଯାଇକି ଆମର ପପିକୋଣ୍ଡା ନ୍ୟାସନାଲ୍ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 83 ଦେଖନ୍ତୁ। Where is Dhima National Park? କ'ଣ କହିଲା ନା ଆମର ଯେଉଁ ଧିମା ନ୍ୟାସନାଲ୍ ପାର୍କ, ଠିକ୍ ଅଛି, ଧିମା ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ? 83ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଯାଇକି ଆମର ଧିମି ନ୍ୟାସନାଲ୍ ପାର୍କଟା ଅବସ୍ଥିତ। ଠିକ୍ ଅଛି, 83ର ଯାଇକି ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 84 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି where is the Kudremukh National Park? ଆମର ଯେଉଁ ଖୁଦୁରିମୁଖ ନ୍ୟାସନାଲ୍ ପାର୍କଟା, ଏଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, କର୍ଣ୍ଣାଟକ। କର୍ଣ୍ଣାଟକରେ ଯାଇକି ଆମର ଖୁଦୁରିମୁଖ ନ୍ୟାସନାଲ୍ ପାର୍କଟା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 85। Where is the, ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ ନା, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭଲ ଲାଗୁଛି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଲାଇକ୍ କରିବାକୁ ଆପଣମାନେ ଭୁଲନ୍ତୁନି। କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ, ଯେ କି କ୍ୱେଶ୍ଚିନ୍ଟି କହୁଛି କି where is Mandla Plant, ଠିକ୍ ଅଛି, where is Mandla Plant Fossil National Park located? ଯେ କି ଆମର ମଣ୍ଡଲା ପ୍ଲାଣ୍ଟ ଫୋସିଲ୍ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ? 85ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ମଧ୍ୟପ୍ରଦେଶରେ ଯାଇକି ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 86 ଦେଖନ୍ତୁ। Where is Tadoba National Park? କ'ଣ କହିଲା ନା ଆମର ଟଡୋବା ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ? ଅପସନ୍ ଏ, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଯାଇକି ଆମର ଟଡୋବା ନ୍ୟାସନାଲ୍ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 87 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଆମର where is the Nokrek National Park? Nokrek National ପାର୍କଟା ଆମର କେଉଁଠି ଅବସ୍ଥିତ? 87ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ମେଘାଳୟ। ମେଘାଳୟରେ ଯାଇକି ଆମର କୋକ୍ଲିକ୍ ନ୍ୟାସନାଲ୍ ପାର୍କଟା ଆମର ଅବସ୍ଥିତ। ଠିକ୍ ଅଛି, ନୋକ୍ଲିକ୍, ଠିକ୍ ଅଛି, ନୋକ୍ଲିକ୍, କୋକ୍ଲିକ୍ ନୁହଁ ତ, ନୋକ୍ଲିକ୍ ନ୍ୟାସନାଲ୍ ପାର୍କଟା ଆମର ମେଘାଳୟରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 88। କ୍ୱେଶ୍ଚିନ୍ଟି କହୁଛି କି ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ, ଆମର ଯେଉଁ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟା, ଏଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 88ର ନା ଅପସନ୍ ବି, କେରଳ। କେରଳରେ ଯାଇକି ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟା ଅବସ୍ଥିତ। 89 ଦେଖନ୍ତୁ, ସାରିସ୍କା ନ୍ୟାସନାଲ୍ ପାର୍କ, ଆମର ଯେଉଁ ସାରିସ୍କା ନ୍ୟାସନାଲ୍ ପାର୍କ ରହିଲା, ଏଟା ଆମର କେଉଁଠି ଅବସ୍ଥିତ 89ର ନା ଅପସନ୍ ଏ, ରାଜସ୍ଥାନ। ରାଜସ୍ଥାନରେ ଯାଇକି ସାରିସ୍କା ନ୍ୟାସନାଲ୍ ପାର୍କଟା ଅବସ୍ଥିତ। 90 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଆମର ଚନ୍ଦୋରୀ ନ୍ୟାସନାଲ୍ ପାର୍କ, ଠିକ୍ ଅଛି, କ'ଣ କହିଲା ନା ଚାନ୍ଦୋରୀ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ? କେଉଁଠି ନା ଅପସନ୍ ଏ, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଯାଇକି ଆମର ଚାନ୍ଦୋରୀ ନ୍ୟାସନାଲ୍ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 91 ଦେଖନ୍ତୁ, ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ ନା ଅପସନ୍ ଏ, ଛତିଶଗଡ଼। ଛତିଶଗଡ଼ରେ ଯାଇକି ଆମର ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 92 ଦେଖନ୍ତୁ, କୁନୋ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ? 92ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଯାଇକି ଆମର କୁନୋ ନ୍ୟାସନାଲ୍ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 93 ଦେଖନ୍ତୁ, କ'ଣ କହୁଛି ନା ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଗୁଜୁରାଟ। ଗୁଜୁରାଟରେ ଯାଇକି ଆମର ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କଟା ଅବସ୍ଥିତ।
କ୍ୱେଶ୍ଚିନ୍ ନମ୍ବର 94 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 94 କ'ଣ କହିଲା ଦେଖନ୍ତୁ, "Where is the Balpakram National Park?" ଠିକ୍ ଅଛି, ବାଲପଖାରମ ନ୍ୟାସନାଲ ପାର୍କଟା କେଉଁଠି ଅବସ୍ଥିତ କୁହନ୍ତୁ 94ର? ନା ଅପସନ୍ ସି ମେଘାଳୟ। ମେଘାଳୟରେ ଯାଇକି ଆମର ବାଲପଖାରମ ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 95 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଇରାଭିକୁଲମ ନ୍ୟାସନାଲ ପାର୍କ, ଇରାଭିକୁଲମ ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ସି କେରଳ। କେରଳରେ ଯାଇକି ଆମର ଇରାଭିକୁଲମ ନ୍ୟାସନାଲ ପାର୍କଟା ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 96 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କ'ଣ ନା ସିରୋଇ ନ୍ୟାସନାଲ ପାର୍କ, ସିରୋଇ ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ? ନା ଅପସନ୍ ବି ମଣିପୁର। ମଣିପୁରରେ ଯାଇକି ଆମର ସିରୋଇ ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 97 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଆମର ବାନରଘାଟା ନ୍ୟାସନାଲ ପାର୍କ, ଠିକ୍ ଅଛି, ଯେ କି ବାନେରଘାଟା ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ କର୍ଣ୍ଣାଟକ। କର୍ଣ୍ଣାଟକରେ ଯାଇକି ଆମର ବାନେରଘାଟା ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 98 ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି "Where is the Phawngpui National Park?" ଆମର ଯେଉଁ ଫାଉପୁଇ ନ୍ୟାସନାଲ ପାର୍କଟା ରହିଲା, ଏଟା ଆମର କେଉଁଠି ଅବସ୍ଥିତ? କେଉଁଠି ନା ଅପସନ୍ ଏ ମିଜୋରାମ। ମିଜୋରାମରେ ଯାଇକି ଆମର ଫାଉପୁଇ ନ୍ୟାସନାଲ ପାର୍କଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 99 ଦେଖନ୍ତୁ। ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ, ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ ନା ଅପସନ୍ ବି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଯାଇକି ଆମର ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କଟା ଅବସ୍ଥିତ, ଯାଇକି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 100, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି କି କାହ୍ନା ନ୍ୟାସନାଲ ପାର୍କ, କାହ୍ନା ନ୍ୟାସନାଲ ପାର୍କଟା ଆମର କେଉଁଠି ଅବସ୍ଥିତ ନା ଅପସନ୍ ଡି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଯାଇକି ଆମର କାହ୍ନା ନ୍ୟାସନାଲ ପାର୍କଟା ଅବସ୍ଥିତ, ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର ଟପ୍ 100 କୋଶ୍ଚିନ୍, ଯେ କି ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।